ତ ଭିଡ଼ିଓଟି ଷ୍ଟାର୍ଟ ହେଇଥିଲା ଶନିବାରଠୁ, ମାନେ ଗତ ଶନିବାରର। ତ ଭିଡ଼ିଓ ପକେଇ ପାରୁନି, ସରି। ତ ଭିଡ଼ିଓ ଷ୍ଟାର୍ଟ ହେଲା ଦ୍ୱିପହରଠୁ। ଦ୍ୱିପହରେ ଖାଇବା ଖାଇନେଲୁ। ଖାଇସାରିଲା ପରେ ଏଠି ଦେଖିପାରୁଥିବେ, 4ଟା ବେଳେ ବାବାର ଖୁଆଇଶ ଥିଲା କି ଟିକେ ପୁରୀ ଖାଇବ। ତ ବାବା ପାଇଁ ବନେଇ ଦେଇଥିଲି ଟିକେ ପୁରୀ, ତା ସାଙ୍ଗରେ ପକୁଡ଼ି, ଯେହେତୁ ବର୍ଷା ହେଉଥିଲା ସେଥିପାଇଁ। ତ ପୁରୀ ଗୁଡ଼ା ପୁରା ଟିକେ ଟିକେ ଗୁପଚୁପ୍ ଭଳିଆ ମୋତେ ବନେଇବାକୁ କହିଲା କି ମାମା, ପୁରା ଛୋଟ ଛୋଟ ପୁରୀ ମୋର ଦରକାର। ତ ତା ପରଦିନ ରବିବାର ଥିଲା। ଆଉ ରବିବାର ଦେଖିବା ବାବା ଯେହେତୁ ଘରେ ଥିଲା, ତ ମୁଁ ବାବାକୁ ସକାଳୁ ସକାଳୁ ଟିକେ ପାଠ ପଢ଼େଇ ଦେଉଥିଲି। ପଢ଼େଇ ସାରିଲା ପରେ ବାବା ତାର ଇଚ୍ଛା କରିଥିଲା ଟିକେ ୟୁନିକ୍ ଷ୍ଟାଇଲରେ ଆଜି ଅଣ୍ଡା ତରକାରୀ ଖାଇବ। ତ ସେଥିପାଇଁ ଦେଖିପାରୁଥିବେ, ଅଣ୍ଡାକୁ ପନିର ଷ୍ଟାଇଲରେ ବନେଇବାକୁ ତାର ମାନେ ଖାଇବାକୁ ଇଚ୍ଛା ଥିଲା। ତ ମୁଁ ଫଟାଫଟ ବନେଇ ଦେଇଥିଲି ଅଣ୍ଡାକୁ ପୁରା ପନିର ଷ୍ଟାଇଲରେ କାଟିକିନା। ତ ଏତେ ସୁନ୍ଦର ହେଇଥିଲା ତରକାରୀ ନା, ଆପଣ ବି ଏମିତି ବନେଇ ଖାଆନ୍ତୁ। ଆଉ ଧର କୁଣିଆ ଆସିଥିବେ ତିନି ଜଣ, ଆପଣଙ୍କ ଘରେ ଗୋଟେ କି ଦୁଇଟା ଅଣ୍ଡା ଥିବ, ଆପଣ ଆରାମସେ ବନେଇକିନା ଦେଇପାରିବେ। ଏଇଟା ଗୋଟେ ବହୁତ ବଢ଼ିଆ। ତ ବାବା ଖାଇଥିଲା, ଲକି ବାବା ବି ଖାଇଥିଲା, ବହୁତ ବଢ଼ିଆ ଲାଗିଥିଲା। ଲକି ବାବାର ଏକ୍ସପ୍ରେସନ୍ ଦେଖନ୍ତୁ, ମୁଁ ୱାଓ କହୁଛି, ମାମା ୱାଓ। ତ ଏମିତି ଥିଲା ଆଜିର ଭିଡ଼ିଓଟି। ଯଦି ଆଜି